ଜମ୍ମୁ କାଶ୍ମୀରର କାଟ୍ରାରେ ବଡ଼ ଧରଣର ଭୂସ୍ଖଳନ। ଭୂସ୍ଖଳନରେ 31 ମୃତ, 25ରୁ ଅଧିକ ଆହତ। ମାତା ବୈଷ୍ଣୋଦେବୀ ଯାତ୍ରା ପଥରେ ଅଘଟଣ। ତ୍ରିକୁଟ ପର୍ବତରେ ଅବସ୍ଥିତ ପୀଠକୁ ଯିବା ଲାଗି ପଥ ସମ୍ପୂର୍ଣ୍ଣ ନଷ୍ଟ। ବିଭିନ୍ନ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଧୋଇ ହୋଇଗଲା ତାଇ ବ୍ରିଜ୍। ପଞ୍ଜାବ ମାଧପୁରରେ ପ୍ରବଳ ବର୍ଷା। ଦେବଦୂତ ସାଜିଲା ଆର୍ମି। ବିପଜ୍ଜନକ କୋଠାରୁ 22 ସିଆର୍ପିଏଫ୍ ଯବାନ ଓ 3 ଜଣ ସାଧାରଣ ଲୋକ ଉଦ୍ଧାର। ରେସ୍କ୍ୟୁ ଅପରେସନ ପରେ ଭୁଶୁଡ଼ିଲା କୋଠା। ମୁତୟନ ହୋଇଥିଲେ army aviation helicopter. Chhattisgarh Kanger valley ଜାତୀୟ ଉଦ୍ୟାନ ଅଞ୍ଚଳରେ ଅଘଟଣ। ବନ୍ୟା ଜଳରେ ଭାସିଗଲା କାର। ସ୍ୱାମୀ, ସ୍ତ୍ରୀ ଓ ଦୁଇ ସନ୍ତାନଙ୍କ ସଲିଳ ସମାଧି। ବଞ୍ଚିଗଲା ଡ୍ରାଇଭର। ତାମିଲନାଡୁରୁ ବସ୍ତର ବୁଲିବାକୁ ଆସୁଥିଲେ ପରିବାର। ମୃତଦେହ ଉଦ୍ଧାର କଲା ଏସ୍ଡିଆର୍ଏଫ୍। ପୋଲିସର ତଦନ୍ତ। ଭାରତ ଉପରେ ଆମେରିକାର 50% ଟାରିଫ ଲାଗୁ। ରୁଷଠାରୁ ତୈଳ ଗ୍ୟାସ୍ କିଣିବା ନେଇ ପ୍ରତିଶୋଧ। 60.2 ବିଲିୟନ ଡଲାରର ରପ୍ତାନୀ ଉପରେ ପଡ଼ିବ ପ୍ରତିକୂଳ ପ୍ରଭାବ। ବୟନ, ଜୁଏଲାରୀ, ଚିଙ୍ଗୁଡ଼ି, କାର୍ପେଟ୍, ଫର୍ଣ୍ଣିଚର ଶିଳ୍ପ ହେବ ପ୍ରଭାବିତ। ଚୀନ, ଭିଏତନାମ, ମେକ୍ସିକୋ, ବାଂଲାଦେଶ ଆଦି ରାଷ୍ଟ୍ର ହେବେ ଉପକୃତ। ରାଜ୍ୟରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। ସୁବର୍ଣ୍ଣରେଖା ଓ ବୈତରଣୀ ବେସିନ୍ରେ ବିପଦ ସଂକେତ ତଳକୁ ଗଲାଣି ପାଣି। ରାଜ୍ୟର ଅନ୍ୟ କୌଣସି ନଦୀରେ ନାହିଁ ବନ୍ୟା ଭୟ। ହୀରାକୁଦରୁ 68,000 କ୍ୟୁସେକ୍ ଜଳ ହେଉଛି ପ୍ରବାହିତ। ରେଙ୍ଗାଳିର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକ ଗିରଫ। ଓଏଫଏସ୍ 1 ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। 25,000 ଟଙ୍କା ଲାଞ୍ଚ ନେଇ ପଡ଼ିଥିଲେ ଧରା। ଘରୁ 1,45,000 ଟଙ୍କା, 222 ଗ୍ରାମ ସୁନା ଠାବ। 60 ଲକ୍ଷର ବୀମା ସହ ଅନ୍ୟ ସମ୍ପତ୍ତିର କାଗଜପତ୍ର ଜବତ। ପାଉରୁଟି ଦୋକାନୀଙ୍କଠାରୁ ନେଉଥିଲେ ଲାଞ୍ଚ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଚଳଚଞ୍ଚଳ ପୁରପଲ୍ଲୀରୁ ସହର। ଶିକ୍ଷାନୁଷ୍ଠାନର ସହ ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା। ସୁଉଚ୍ଚ ତୋରଣ ସହ ନିଖୁଣ ମୂର୍ତ୍ତିରେ ଝଟକୁଛନ୍ତି ବିଘ୍ନ ବିନାଶକ। ଆଶିଷ ଲାଭ କରୁଛନ୍ତି ଅଗଣିତ ଭକ୍ତ।